ହାଇଦ୍ରାବାଦରେ ନିଆଁରେ ପୋଡ଼ି ହୋଇ 17 ଜଣ ଜୀବନ୍ତ ଦଗ୍ଧ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ବ୍ରେକିଂ ନ୍ୟୁଜ୍ ଯାହା ଆମେ ଆପଣଙ୍କୁ ଦେଖାଉଛୁ। 17 ଜଣ ନିଆଁରେ ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଛନ୍ତି, 20ରୁ ଅଧିକ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହାଇଦ୍ରାବାଦର ଏ ଘଟଣା, ନିଆଁରେ ଜଳିଯାଇ 17 ଜଣ ଜୀବନ୍ତ ଦଗ୍ଧ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। 17 ମୃତକଙ୍କ ମଧ୍ୟରେ ଛୋଟ ଛୁଆ ମଧ୍ୟ ରହିଛନ୍ତି। 20ରୁ ଅଧିକ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ହାଇଦ୍ରାବାଦରୁ ଏ ଖବର ଆସି ପହଞ୍ଚୁଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। 5 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସକାଳ 6ଟାରେ ହଠାତ୍ ଲାଗିଥିଲା ନିଆଁ ଏବଂ ଯାହା ସୂଚନା ରହିଛି, 20ରୁ ଅଧିକ ଗୁରୁତର ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 17 ଜଣ ଜିଅନ୍ତା ଜଳି ଯାଇଛନ୍ତି। ଇଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଅଗ୍ନିଶମ ବାହିନୀ 5 ଘଣ୍ଟା ପରେ ନିଆଁକୁ ଆୟତ୍ତ କରିଛି। ସକାଳ 6ଟାରୁ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। 17 ମୃତକଙ୍କ ମଧ୍ୟରେ ଛୋଟ ଛୁଆ ମଧ୍ୟ ରହିଛନ୍ତି। ହାଇଦ୍ରାବାଦର ଏ ଘଟଣା, 20ରୁ ଅଧିକ ଗୁରୁତର ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଏବଂ ଆପଣ ଦେଖୁଛନ୍ତି ଯେ ସେ ସ୍ଥାନର ଚିତ୍ର ଯେ କିଭଳି ଭାବରେ ସେଠାରେ ଆମ୍ବୁଲାନ୍ସ ଗୁଡ଼ିକ ଧାଡ଼ି ହୋଇ ଛିଡ଼ା ହୋଇଛନ୍ତି। ସେଠି ଅଗ୍ନିଶମ ବାହିନୀର ଗାଡ଼ି ମଧ୍ୟ ରହିଛି ଏବଂ ଅଗ୍ନିଶମ ବାହିନୀ 5 ଘଣ୍ଟା ପରେ ନିଆଁକୁ ଆୟତ୍ତ କଲା। ଆପଣ ଅନୁମାନ କରିପାରୁଥିବେ ଯେ ନିଆଁର ତୀବ୍ରତା କେତେ ରହିଥିଲା। ନିଆଁ ଲାଗି 17 ଜଣ ଜିଅନ୍ତା ଜଳି ଯାଇଛନ୍ତି, ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏବଂ 20 ଜଣ ଗୁରୁତର ଅବସ୍ଥାରେ ମେଡିକାଲରେ ବର୍ତ୍ତମାନ ଭର୍ତ୍ତି ହୋଇଛନ୍ତି। ଚାରମିନାର ନିକଟ ଗୁଲଜାର ହାଉସରେ ଘଟିଛି ଭୟଙ୍କର ଅଗ୍ନିକାଣ୍ଡ। ହାଇଦ୍ରାବାଦ ଚାରମିନାର ନିକଟ ଗୁଲଜାର ହାଉସରେ ଏ ଅଗ୍ନିକାଣ୍ଡ ଘଟିଛି ଏବଂ ସର୍ଟ ସର୍କିଟରୁ ଘଟିଥିବା କୁହାଯାଉଛି, ଯେଉଁଥିରେ 17 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି। ତ ହାଇଦ୍ରାବାଦରେ ଏମିତି ଏକ ଭୟାନକ ଦୁଃଖଦ ଘଟଣା ଘଟିଛି, ଯେଉଁଠି ନିଆଁ ଲାଗି 17 ଜଣ ଜୀବନ୍ତ ଦଗ୍ଧ ହୋଇଛନ୍ତି ଏବଂ ମୃତକଙ୍କ ମଧ୍ୟରେ ଛୋଟ ଛୁଆ ମଧ୍ୟ ରହିଛନ୍ତି। 20 ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ହାଇଦ୍ରାବାଦ ଚାରମିନାର ନିକଟ ଗୁଲଜାର ହାଉସରେ ଘଟିଛି ଏଭଳି ଏକ ଅଗ୍ନିକାଣ୍ଡ ଏବଂ 5 ଘଣ୍ଟା ପରେ ଏ ଅଗ୍ନିକାଣ୍ଡକୁ ଆୟତ୍ତ କରିବାରେ ଅଗ୍ନିଶମ ବାହିନୀ ସଫଳ ହୋଇଛି। ଅର୍ଥାତ୍ ଆପଣ ଅନୁମାନ କରନ୍ତୁ ଯେ ଅଗ୍ନିକାଣ୍ଡର ତୀବ୍ରତା ଭୟାବହ କେତେ ରହିଥିବ। ଏବଂ ଇଏ ଯେଉଁ ଚାରମିନାର ନିକଟ ଗୁଲଜାର ହାଉସ ଆପଣ ଦେଖିପାରୁଛନ୍ତି, ଇଏ ବିଲ୍ଡିଂରେ ହଠାତ୍ ଆଜି ସକାଳୁ ନିଆଁ ଲାଗିଥିଲା। ଭିତରେ ମଧ୍ୟ ହୁତୁହୁତୁ ହୋଇ ନିଆଁ ଜଳୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯେତେବେଳେ ସକାଳ 6ଟାରେ ନିଆଁ ଲାଗିଲା, ସେତେବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଜଣାପଡ଼ିଲା ଏବଂ 5 ଘଣ୍ଟା ପରେ ନିଆଁକୁ ଅଗ୍ନିଶମ ବାହିନୀ ଆୟତ୍ତ କରିବାରେ ସକ୍ଷମ ହୋଇଛି। 17 ଜଣ ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି ଏହି ଘର ଭିତରେ ଯେଉଁମାନେ ରହିଥିଲେ ଏବଂ ଆଉ 20 ଜଣ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଇଏ ହେଉଛି ସବୁଠୁ ବଡ଼ ଖବର। ବର୍ତ୍ତମାନ ସମୟରେ ଏକ ଭୟାନକ ଘଟଣା, ଦୁଃଖଦ ଘଟଣା ଘଟିଯାଇଛି, ଯେଉଁଥିରେ 17 ଜଣ ନିଆଁରେ ଜଳି ପୋଡ଼ି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି, ଯେଉଁମାନଙ୍କ ଭିତରେ ଛୋଟ ଛୁଆ ମଧ୍ୟ ରହିଛନ୍ତି। ମୃତକଙ୍କ ଭିତରେ 20ରୁ ଅଧିକ ଗୁରୁତର ଅବସ୍ଥାରେ ରହିଛନ୍ତି। ଏଠି ପ୍ରଶ୍ନ ଉଠୁଛି, କେଉଁଭଳି ପରିସ୍ଥିତିରେ ସର୍ଟ ସର୍କିଟ ଘଟିଲା ଏବଂ ଏତେ ଲୋକ କିଭଳି ଭାବରେ ସେଠି ଜୀବନ୍ତ ଦଗ୍ଧ ହେଲେ? ସକାଳ 6ଟାରେ ଯଦି ଏ ଘଟଣା ଘଟିଲା, ସେମାନଙ୍କୁ କାହିଁକି ବାହାର କରିନିଆଗଲା ନାହିଁ? କେଉଁଭଳି ପରିସ୍ଥିତିରେ ପୁରା ଅଗ୍ନିକାଣ୍ଡ ଘଟିଲା, ପାରିପାର୍ଶ୍ୱିକ ସ୍ଥିତି କ'ଣ ଥିଲା, ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ କିଛି ସୂଚନା ମିଳିପାରେ।
आज चारमीनार के पास जो गुलदरवाज है, गुलदरवाज में आप सब लोगों को मालूम है, इधर पेयर्स का बिजनेस ज्यादा होता है। उसी बिजनेस में काम करने वाले एक परिवार जो शॉप भी है, उसके पीछे उनके ऊपर घर भी है, मगर शॉर्ट सर्किट के कारण जो एक्सीडेंट हुआ है उसमें बहुत लोग इसमें देहांत हुआ और कुछ घायल भी है। अभी अलग-अलग हॉस्पिटल्स में डेड बॉडीज है और लगभग 6 बजे सुबह इंसिडेंट हुआ ऐसा अधिकारी बता रहे। उनका परिवार के लोग भी मैं मिला हूं। एक ही विषय है, ऐसे इंसिडेंट होना बहुत दुखी बात है। कोई इसको किसके ऊपर भी आरोप नहीं कर रहा हूं, मगर police department, municipal department, fire department, electricity department, इस चार डिपार्टमेंट लगातार हैदराबाद शहर में, क्योंकि हैदराबाद शहर बढ़ते हुए शहर है, अलग अलग मल्टी स्टोर बिल्डिंग्स भी लगातार आ रही हैं और एक डेवलप्ड एंड डेवलपिंग सिटी है।
ଜି କିଶନ ରେଡ୍ଡି କେନ୍ଦ୍ରମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଏ ଘଟଣାକୁ ନେଇ ସେ ଦୁଃଖ ପ୍ରକାଶ କରିଛନ୍ତି ଏବଂ ସେ କହିଛନ୍ତି, ମୁଁ କାହା ଉପରେ ଦୋଷ ଲଦିବା ପାଇଁ ଚାହୁଁନି, କିନ୍ତୁ ପୁଲିସ ଏବଂ ମ୍ୟୁନିସିପାଲିଟି ଏ ଦିଗରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହିଥିଲା। ଏବଂ ଇଏ ଯେଉଁ ବିଲ୍ଡିଂଟି ଆପଣ ଦେଖିପାରୁଛନ୍ତି, ଯେଉଁଥିରେ ଭୟାନକ ଅଗ୍ନିକାଣ୍ଡ ଆଜି ସକାଳୁ ଘଟିଲା, ସେ ବିଲ୍ଡିଂରେ ଗୋଟିଏ ପରିବାର ରହୁଥିଲେ, ବ୍ୟବସାୟୀଙ୍କ ପରିବାର, ଯେଉଁମାନେ ଏଠି ରହି ବ୍ୟବସାୟ କରୁଥିଲେ ଏବଂ ସେହି ପରିବାରର 17 ଜଣଙ୍କର ଜୀବନ ଚାଲିଯାଇଛି ଏବଂ 20 ଜଣ ସେଠି ଗୁରୁତର ଅବସ୍ଥାରେ ରହିଛନ୍ତି, ଯେଉଁମାନେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ଏ ପୁରା ଘଟଣାର ତଦନ୍ତ ମଧ୍ୟ ଆଗକୁ କରାଯିବ ଏବଂ କେଉଁଭଳି ପରିସ୍ଥିତିରେ ପୁରା ଅଗ୍ନିକାଣ୍ଡ ଘଟିଲା ସେ ବାବଦରେ ତ ତନାଘନା ଚାଲିବ। କିନ୍ତୁ ବର୍ତ୍ତମାନ ଯେଉଁ 17 ଜଣଙ୍କର ଜୀବନ ଯାଇଛି, ସେ ଜୀବନ ଆଉ ଫେରିଆସିବ ନାହିଁ। ସେମାନଙ୍କ ଭିତରେ ଛୋଟ ଶିଶୁ ମଧ୍ୟ ରହିଥିବା କୁହାଯାଉଛି। କିନ୍ତୁ ଏଭଳି ଏକ ଅଗ୍ନିକାଣ୍ଡ ପାଇଁ ପ୍ରକୃତରେ କିଏ ଦାୟୀ ରହିବ ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଇଏ ଆପଣ ଦେଖୁଛନ୍ତି ଯେଉଁ ସମୟର ଚିତ୍ର, ଯେତେବେଳେ ଅଗ୍ନିଶମ ବାହିନୀ ଆସି ଆପ୍ରାଣ ଉଦ୍ୟମ କରୁଥିଲା ନିଆଁକୁ ଆୟତ୍ତ କରିବା ପାଇଁ।